ନମ୍ବର 2ରେ ଆପଣମାନଙ୍କୁ ମୁଁ କହିଥିଲି।
ହଁ, 2 ନମ୍ବରରେ
କଣ କହିଥିଲି? ସୀତା ହରଣ ରାବଣ ମରଣ।
ମରଣ।
ସୀତାଙ୍କୁ ରାବଣ ନେଇନାହିଁ।
ଆରେ ସୀତାଙ୍କୁ ରାବଣ ନେଇନାହିଁ।
ମୁଁ ପା 3 ବର୍ଷ ହେଲା ରୋଲ କରୁଛି, ସୀତା ମତେ ରାବଣ ଘୋଷାରିକି ନିଏ।
ଇଏ କଣ କହୁଛୁ?
ଶୁଣୁ, ରାମର ଧାଡ଼ି।
ହଁ।
ସୀତାଙ୍କୁ ରାବଣ ନେଇନାହିଁ ପ୍ରମାଣ କରି।
କେମିତି?
ମାଉସୀ ହସୁଛି।
ସୀତା କଣ ଆଗ ନା ରାମ ଆଗ?
ରାମ।
ଯେତେବେଳେ ଧନୁ ଭଗ୍ନ ହେଲା, ଆମେ କହୁଛେ ରାମ ଗଲେ ଶିବ ଧନୁ ଭଗ୍ନ କରି ସୀତାଙ୍କୁ ବାହା।
ହଁ।
ବେଶ।
ରାମ ଶିବ ଧନୁ ଭାଙ୍ଗି ନାହାନ୍ତି।
କେମିତି?
ଆଉ କଣ?
ମନେ ରଖ ମା, କହିବ ଭଲ ଗାୟକଟେ ଆମେ ଡାକିଛୁ ଯେ ଆମ ପୁରାଣକୁ ସବୁ ବିପରୀତ କରୁଛୁ।
ହଁ।
ନାଇଁ, ତାର ମୀମାଂସା ଟିକେ ଧୈର୍ଯ୍ୟ ଧରିଲେ ପାଇବେ।
ହଁ।
ରାମ ଶିବ ଧନୁ ଭାଙ୍ଗି ନାହାନ୍ତି।
ଭାଗି ନାହାନ୍ତି।
ରାମ ଯଦି ଶିବ ଧନୁ ଭାଙ୍ଗିଦେବେ, ଶିବ କଣ ରାମଙ୍କ ଠାରୁ ଏତେ ଦୁର୍ବଳ ସେ ରାମଙ୍କ ଧନୁ ଭାଙ୍ଗିଦେଲେନି?
ହଁ।
ଶିବ କଣ ଦୁର୍ବଳ?
ଦେବଦେବ ମହାଦେବ ଯିଏ ଅନନ୍ତ, ପାର୍ବତୀ ପତି ଯାହାଙ୍କର ଅନ୍ତ କେହି ପାଇନାହାନ୍ତି।
ହଁ। ହଁ।
ରାମ ତ ଦଶରଥଙ୍କ ପୁଅ,
ହଁ।
ବେଶ।
କୃଷ୍ଣ ତ ବସୁଦେବଙ୍କ ପୁଅ, ଶିବ କାହା ପୁଅ?
ଆଜ୍ଞା। ମାମୁଁ କହୁନ, ଶିବ କାହାକୁ?
ସେଇଥିପାଇଁ ସେ ଦେବଦେବ ମହାଦେବ।
ମହାଦେବ।
ତେଣୁ ଶିବ ଧନୁକୁ ଯଦି ରାମ ଭାଙ୍ଗିଦେବେ, ଆଜି ଗୋଟେ ବାଦପାଲା ହଉଛି ମୋର ମନେକର ଭାଇଙ୍କର, ସିଏ ଯଦି ମୋ ଚାମର ଭାଙ୍ଗିଦେବେ, ମୁଁ ତାଙ୍କ ନିଶାଣ ଭାଙ୍ଗିଦେବି?
ଆଜ୍ଞା।
ଭାଙ୍ଗିବି ମାନେ ତାଙ୍କ ଘର ପର୍ଯ୍ୟନ୍ତ ଗୋଡେଇ ଗୋଡେଇ ଯିବି।
ତାହେଲେ ରାମଙ୍କ ଠାରୁ କଣ ଶିବ ଏତେ ଦୁର୍ବଳ?
ହଁ।
ହେ ଚନ୍ଦ୍ରଚୂଡ଼ ମଦନନ୍ତକ ସପାଏ ଆନଙ୍ଗିରି ସଙ୍ଗିରି ଯେ ସମାହେ ଶମ୍ଭୋ ଭୂତେ ସମ ଭୂତ ଭୟନଂ ସମ ଭାବନାଥ ସଂସାର ଦୁଃଖ ଦହନଂ ଜଗଦୀଶ ରକ୍ଷ।
ଆଜ୍ଞା।
ଯିଏ ମହାରୁଦ୍ର ଅବତାର, ଯିଏ ଆଶୁତୋଷ ରୁଦ୍ର, କନ୍ଦର୍ପ ଦର୍ପ ବିନାଶକ ମହାଦେବ, ଆଖଣ୍ଡଳ ମଣେଶ୍ୱର।
ଆଜ୍ଞା। ଆଜ୍ଞା। ହୁଁ।
ଶିବଧନୁ ହଉଛି ଶିବଙ୍କ ନାମରେ ଧନୁ।
ବେଶ।
ଯୋଉ ସତ୍ୟ ଯଜ୍ଞରେ ବଇଁଶୀ ଯୋଉ ଗଛରୁ ହେଇଥିଲା କାଠରୁ ବାଉଁଶରୁ, କୋଦଣ୍ଡ ସେଇଥିରୁ।
ଆଜ୍ଞା।
ଶିବଧନୁର ଓଜନ କେତେ?
କେତେ?
ନା ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ଆହା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ
ତାଲୋ ମକୁଟେ ବିରାଜଇ।
ଜାଲ ମକୁଟେ ବିରାଜଇ।
ଆମ ପୃଥିବୀ ଆଉ ବ୍ରହ୍ମାଣ୍ଡ ଭଳିଆ ଅନେକ ବ୍ରହ୍ମାଣ୍ଡର ଓଜନ ହଉଛି ଶିବଧନୁ।
ଆଜ୍ଞା।
ନ ଚଳନ ଅଚଳନ ବର୍ତ୍ତନ, ସେ କେବେ ଚଳନ ହୁଏ ନା।
ବର୍ତ। ନା।
ଶିବଧନୁକୁ ବାଳି ବଳିଷ୍ଠ ଦେଶର ବଳ କବି ସେ। କେଡ଼େ କେଡ଼େ ଦମ୍ଭୀ, କେଡ଼େ କେଡ଼େ ପ୍ରତାପୀ, କେଡ଼େ କେଡ଼େ ପ୍ରଚଣ୍ଡ ପ୍ରତାପୀ ଶିବଧନୁକୁ ହଲେଇ ପାରିନାହାନ୍ତି ନା ଟିକେ ଚଳଚଞ୍ଚଳ କରିନାହାନ୍ତି।
ନା।
ଦିନେ ନିଜେ ଶିବ ଆଉ ହରି କହିଲେ, ହରି ହର ଏକାବେଳେ କରିଲେ ପ୍ରୟାସରେ,
ହରି। କରିଲେ ପ୍ରୟାସ।
ନ ପାରିଲେ ଗଡ଼ି ଗଲେ ଦୀର୍ଘରେ ନିଶ୍ୱାସ। ଶିବଧନୁ ଏତେ ଓଜନ,
ହଁ।
ଶିବଧନୁର ମାହାତ୍ମ୍ୟ ଏତେ ମହାନ, ଯାହାକୁ ହରିହର ନିଜେ ଚଳେଇ ପାଇଲେନି ଦୀର୍ଘ ନିଶ୍ୱାସ।
ବେଶ।
କେତେ ଓଜନ ଦେଖ।
ସେ ଶିବଧନୁକୁ ରାମ କେମିତି ଭାଙ୍ଗିଲେ?
କେମିତି ଭାଙ୍ଗିଲେ?
କେମିତି ଭାଙ୍ଗିଲେ? ହଁ।
ଶିବଧନୁ ଭାଙ୍ଗିବା ପାଇଁ ଆମକୁ କିଏ କହିଲା?
କିଏ କହିଲା?
ନା 88,000 ମୁନିମାନଙ୍କର ଋଷିମାନଙ୍କର ରାଜା ହେଲେ କିଏ ନା ଜନକ।
ଜନକ।
ଜନକ ମହର୍ଷି କୁଆଡେ କହିଲେ, ମୋ ଶିବଧନୁକୁ ଯିଏ ଭାଙ୍ଗିଦବ ମୋ ସୀତା କନ୍ୟାକୁ ଦେବି।
ହଁ।
ବେଶ।
ଆମେ ରାମାୟଣରେ ଏଇଆ ପଢିଛେ ନାଇଁ କି ଆଜ୍ଞା?
ଏଇଆ ତ।
ଏଇଆ ଆମେ ରାମାୟଣରେ ପଢିଛେ।
ହଁ।
ଶିବଧନୁ କିଏ କି ଜନକ? ଶିବଧନୁ ଆଉ ଜନକଙ୍କର ସମ୍ପର୍କ କଣ?
କଣ? କଣ ସମ୍ପର୍କ? କଣ ସମ୍ପର୍କ?
କହିଲେ ପୂଜ୍ୟ ପୂଜ୍ୟଂ ପ୍ରପୂଜ୍ୟ ଇଷ୍ଟାନଂ ଇଷ୍ଟଦୃତିବ। ଜନକ କୌଣସି ଦେବାଦେବୀ ପୂଜା କରନ୍ତି ନାହିଁ।
ନା।
ସବୁ ଦେବାଦେବୀ ମାନଙ୍କର ଅଖଣ୍ଡ ମହିମାକୁ ସେ ଶିବଧନୁ ଆକାରରେ ପୂଜା କରନ୍ତି।
ବେଶ।
ଶିବଧନୁ ହେଲା ଜନକଙ୍କର ଇଷ୍ଟ ଦେବତା।
ଆଜ୍ଞା।
ମୁଁ ଜଣେ ପାଲା ଗାୟକ, ମୁଁ କହିବି ମୋ ଚାମରଟା ହଉଛି ମୋର ଇଷ୍ଟ।
ହଁ।
ଗୋଟେ ବ୍ୟବସାୟୀ ତାର ଦଣ୍ଡି ହଉଛି ଇଷ୍ଟ।
ଇଷ୍ଟ।
ଜଣେ ବାୟକ ତାର ମୃଦଙ୍ଗ ହେଲା ଇଷ୍ଟ। ବାୟକ କହିବ ମୋ ମୃଦଙ୍ଗକୁ ଯିଏ ଭାଙ୍ଗିଦବ ମୋ ଝିଅ ବାହାଘର କରିବି।
ହବ।
ମୁଁ କହିବି ମୋ ଚାମର ଯିଏ ଭାଙ୍ଗିଦବ ମୋ କନ୍ୟା ସୁନାକୁ ତାକୁ ଦେବି।
ନା, ମୁଁ ତେମେ କେବେ କହିବ ତମେ ଧାନ।
କେଡ଼େ ଅସମ୍ଭବ କଥା ଆମେ ଶୁଣୁଛେ, ଶୁଣ।
ଆଜ୍ଞା ଆଜ୍ଞା।
ତାହେଲେ ସମ୍ଭବ ରାମାୟଣ କଣ?
କଣ ସମ୍ଭବ? ହଁ,
ଶିବ ଧନୁ ଭଙ୍ଗା ହେଇ ତାହେଲେ ସୀତା କେମିତି ବାହା ହେଲା?
କେମିତି?
ଏଇଠି ଦି ଧାଡ଼ି ପ୍ରମାଣ ମୋ ମା ମାନଙ୍କର।
ମା ମାନେ ତମର ପାଳି ପଡିଗଲା।
ସେଦିନ ହଉଛି ଆପଣ ମାନଙ୍କର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଗୁରୁବାର।
ଗୁରୁବାର। ଆଜ୍ଞା।
ତେଣୁ ମାର୍ଗଶିର ଶୁକ୍ଳ ପକ୍ଷ ବୃହସ୍ପତି ବାସ। ମହାଲକ୍ଷ୍ମୀ ବ୍ରତ ଆଜି ମନରେ ବିଶ୍ୱାସ। ମହାଲକ୍ଷ୍ମୀ
ମନରେ
ମାର୍ଗଶିର ମାସ ଶୁକ୍ଳ ପକ୍ଷ ଶେଷ ଗୁରୁବାର।
ଶେଷ ଗୁରୁବାର।
ମା ମାନେ ଘରେ ମାଣ ବସାଅ ନା ନାଇଁ?
ମା ମାନେ ବସାନ୍ତି।
ଗୁରୁବାର ମାଣ ବସିବ, ବୁଧବାର ଦିନଠୁ ମୋ ମା ମାନେ ଘର ସାନିଟାଇଜ କରିବେ।
ହେ ହେ ହେ, ଦେଖ ସାନିଟାଇଜ।
ଆଜି ଯୋଉ କରୋନା ହେଲା, ଇଏ କରୋନା ନ ହବା ପୂର୍ବରୁ ଆମ ଓଡ଼ିଶାରେ ତାର ସଚେତନ ଥିଲା।
ହଁ,
ଯୋଉ ମା ଓଡ଼ିଆ ପୁରାଣ ପଢିବ ତା ଘରେ କରୋନା ରୋଗ ହବନି।
ତା ଘରେ କରୋନା ହବନି।
କନା ରହିବନି।
ହେଲେ ଆଜି ନେଉଥିବ ଶବ, କାଲି ସେ କାହାର କାନ୍ଧରେ ଯିବ। ବଉଳ
ଆଲୋ ବାଉଳାଲୋ, ଆଲୋ ବାଉଳାଲୋ,
ବୁଢ ବୁଢ ଶବ ଯିବ।
ବାଉଳାଲୋ।
ମହାପୁରୁଷ ଅଛୁ ତ, ଅଜଣା ରୋଗ ବ୍ୟାପିବ, ଇଏ ବହିତ ଠିକଣା ତା ନ ପାଇବ।
ହଁ
ବଉଳ ଅଜଣା ରୋଗ ବ୍ୟାପିବ,
ହଁ
ବାପକୁ ପୁଅ ମୁଖାଗ୍ନି ଦେଇପାରିବ ନାହିଁ।
ହଁ, ଦେଇପାରିବନି ପରା।
ବାପ ମରୁଥିବ, ପୁଅ ମୁଖାଗ୍ନି ଦବ, ଏଡେ ବଡ ପରମ୍ପରା ଭିତରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିଗଲା।
ଆଜ୍ଞା ଆଜ୍ଞା।
ଜଗନ୍ନାଥଙ୍କ ରଥଯାତ୍ରା ବିନା ଭକ୍ତରେ ହେଲା। ସବୁ ପରମ୍ପରା ବୋଲି ଆମେ ଯାହା କହି ଦଉଥିଲେ, ହଜାର ହଜାର ବର୍ଷର ପରମ୍ପରାକୁ କରୋନା ସ୍ୱତନ୍ତ୍ର ପରିବର୍ତ୍ତନ କଲା।
ହଁ ହଁ,
ସବୁ ପରିବର୍ତ୍ତନ କରିଦେଲା।
ସବୁ ଲିଭେଇ ଦେଲା।
ଆଜି ଯେ ଶବ କାନ୍ଧେଇକି ଯାଉଛି, ଆସିଲା ବେଳକୁ ସିଏ କାହା କାନ୍ଧରେ କୁଣ୍ଢା।
ହୁଁ,
ଏଇଭଳିଆ ପରିସ୍ଥିତି ଆଉ।
ହଁ, ସେଇଆ ଆଉ।
ପୁଅ ମୁଖାଗ୍ନି ଦବା ତ ଦୂରର କଥା ଲୋ ମା, ପୁଅ ସେ ଜାଗାକୁ ଯାଇପାରିବନି, ଟିକେ ନାକୁ ପାଉଁଶ ଦେଇକି ଆସିବ।
ହଁ ହଁ, ମାନେ ପାଉଁଶ ବୋଲି ସେ କାହା ପାଉଁଶ ହେଇଥିବ?
ଛୁଇଁବନି, ଛୁଇଁବେ ନାହିଁ ତତେ ବୋଲିବେ ମଢା।
ଛୁଇଁବେ ନାହିଁ ତୋତେ ବୋଲିବେ
ଅଠଙ୍ଗ କାଠ ତବେ ହୋଇବ। ଓଡ଼ିଆ ଘରର ପୁରାଣ କେମିତି ବିଶ୍ୱରେ ପ୍ରସିଦ୍ଧ। ଏ ବାପା, ହେ ଧନ,
ମନେ ପକା, ଆଡ଼େ ଦେଖ ପାଲା।
ଲକ୍ଷ୍ମୀ ପୁରାଣ ଯିଏ ପଢିବ ତା ଘରେ କରୋନା ହବନି।
ନା,
ଆପଣ ମହାଲକ୍ଷ୍ମୀ ପୂଜା କରୁଛନ୍ତି, ଗୁରୁବାର ମାଣବସା ପୂର୍ବରୁ ବୁଧବାର ଦିନ ଘରକୁ ଆଜ୍ଞା ବିଶୋଧନ ସାନିଟାଇଜ କରନ୍ତୁ।
ହଁ, ଆରେ
ଖାଲି ଫିନାଇନ ପଡିବ।
ଘର ଦ୍ୱାର ଲିପା ପୋଛା, ଯଦି ଯାହାର ମାର୍ବଲ ଘର ସିଏ ସାନିଟାଇଜ କରୁଛି।
ହଁ
ବୁଧବାର ଠାରୁ ପର୍ଯ୍ୟନ୍ତ ହେଇ ମୋ ମା ମାନେ ସବୁ ଝୋଟି ଚିତା ଆଙ୍କିଦେବେ, ଘରର ଆସବାସ ପତ୍ରକୁ ସବୁ ଯତ୍ନ କରି ଥୋଇଦେବେ, ସବୁ ଜିନିଷ ଧୁଆ ପୋଛା ହବ, ଥାଳି ଥାଳିଆ ବାସନ କୁଲା ଛାଞ୍ଚୁଣି ସବୁ ଧୁଆ ହବ।
ହଁ ହଁ ଆଜ୍ଞା,
ପୁରା ସାନିଟାଇଜର।
ସବୁ ତ ଆଉ।
ତେଣୁ ଲକ୍ଷ୍ମୀ ପୁରାଣରେ କରୋନା ପାଇଁ ସଚେତନତା ଯୁଗ ଯୁଗ ଧରି ଅଛି।
ହଁ ହଁ, ଆମ ଘରଟା ଆମେ ଗଦି ଧୋଇ ଦଉଛୁ ଆଉ।
ଖାଲି କଣ ସାନିଟାଇଜ, ଡିଷ୍ଟାନ୍ସ ମେଣ୍ଟେନାନ୍ସ,
ଆଉ ଡିଷ୍ଟାନ୍ସ।
ସାମାଜିକ ଦୂରତା
ସାମାଜିକ ଦୂରତା ଲକ୍ଷ୍ମୀ ପୁରାଣରେ ଲେଖାଯାଇଛି।
ଲେଖା କେମିତି କହୁଛି ଦେଖିବା।
ହଁ, ବଳରାମ ଦାସ କହିଛନ୍ତି ଲକ୍ଷ୍ମୀ ପୁରାଣରେ ଲେଖାଯାଇଛି ସାମାଜିକ ଦୂରତା କାହିଁକି ରଖିବ।
ସାର୍ କାହିଁକି ରଖିବା ଆଗେ ଜାଣିବା ଟିକେ ଆଜ୍ଞା, ଆଜ୍ଞା ଜାଣିବା।
କହିଲେ ଦେଢ଼ଶୁର ଭାଇ ବୋହୂ ଦୂରତା ସମ୍ପନ୍ନ ହୋ, ବୟସକୁ କନିଷ୍ଠର ମର୍ଯ୍ୟାଦା ପ୍ରଧାନ ହୋ। ଦେଢ଼ଶୁର ଯୋଉଠି ଥିବ ଭାଇ ବୋହୂ 2 ମିଟର ଦୂରରେ ଯିବ। କାହିଁକି? ତାର ଅସଲ ରହସ୍ୟ କାରଣ ଦେଢ଼ଶୁର ତ ଭାଇ ଭଳି, ଭାଇ ବୋହୂ ତ ଭଉଣୀ ଭଳି।
ହଁ, କାହିଁ ଛୁଇଁବନି?
ଛୁଇଁବନି କାହିଁକି ନା ସମ୍ମାନ ପ୍ରଦର୍ଶନ।
ଇରେ ମୋ ସ୍ତ୍ରୀକି ମୋ ଭାଇ ଫେରେ ନେଇଗଲା।
ସରୋଜ, ଦେଢ଼ଶୁର କହିଲେ ଯିଏ ଶ୍ୱଶୁରଙ୍କ ଠାରୁ ଦେଢ ଗୁଣ ଅଧିକ, ଶ୍ୱଶୁରଙ୍କ ଅପେକ୍ଷା ଦେଢ ଗୁଣ ଜ୍ୟେଷ୍ଠ ଭ୍ରାତା ସମାନ ପୂଜା ଆଉ ସମ୍ମାନ ପାଇବା ବ୍ୟକ୍ତି।
ଦେଢ଼ ଗୁଣ ଅଧିକ ବ୍ୟକ୍ତି। ଆଜ୍ଞା।
ଖାଲି କଣ ଦେଢ଼ଶୁର ସହିବେ, ଭାଇ ବୋହୂ ଦୂରତା ରଖନ୍ତି?
ଆଉ
ଗୁରୁ ଶିଷ୍ୟ, ଭାଇ ଭାଇ, ବାପ ପୁଅ। ଅରଣା ଗାଁରେ ବଡ ଭାଇ ବସୁଛନ୍ତି ସଭାରେ, ସାନ ଭାଇ ଆସିକି ପାଖରେ ଘଷି ବସିବ?
ଆଜ୍ଞା। No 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 no.
ସେ ମିଟରେ 2 ମିଟରେ ଦୂରରେ ରହିବ, କାହିଁକି ନା ସମ୍ମାନ ଦେବ।
ସମ୍ମାନ
ଗୁରୁ ବସୁଛନ୍ତି ସଭାରେ, ଗୁରୁଦେବ ବସିଛନ୍ତି ସଭାରେ, ଶିଷ୍ୟ ଚାଲି ଯାଇ ପାଖରେ ବସି ପଡିବ?
ଆଜ୍ଞା। ନା।
ସେ ମିଟରେ କି 2 ମିଟରେ ଦୂରରେ ରହି ସଂକୁଚିତ ହେଇ ସମ୍ମାନ।
ଆଉ
ତେଣୁ ଦୂରତା ରକ୍ଷା କରିବା ଯାହା, ବୟସ୍କକୁ କନିଷ୍ଠ ସମ୍ମାନ ଦେବା, କନିଷ୍ଠକୁ ବୟସ୍କ ଆଶୀର୍ବାଦ କରିବା।
ହଁ ହଁ, ଆଶୀର୍ବାଦ କରିବା ଆଜ୍ଞା।
ଏ ହଉଛି ଆମ ଉତ୍କଳ କଳା ସଂସ୍କୃତି।
ହୁଁ।
ଏଇ ପୁରାଣ, ଏ ବେଦର ଯୁଗ ଯୁଗାନ୍ତର ରୋଗ ବିପ୍ଳବର ସଚେତନ।
ହେଲେ ବେଦରେ ଗୋଟେ ଜିନିଷ ପ୍ରମାଣ।
ର ସାନିଟାଇଜ ହେଲା, ସାମାଜିକ ଦୂରତା ହେଲା, ହାତ ଧୋଇବ।
ଏଇ ଆଜ୍ଞା। ହେଲା। ହଁ
ଗୁରୁବାର ହଉ କି ଶୁକ୍ରବାର ହଉ, ଆମ ବେଦ କହୁଛି ଦୈନିକ ପରିଷ୍କାର ରହିବା।
ହଁ
ବ୍ରାହ୍ମଣ ମାନେ ତ୍ରିସନ୍ଧ୍ୟା କରନ୍ତି, ସକାଳେ, ସନ୍ଧ୍ୟାରେ, ମଧ୍ୟାହ୍ନରେ ଗୋଡ ହାତ ପରିଷ୍କାର ପରିଚ୍ଛନ୍ନ ରଖିବା।
ହଁ,
ଏ ହଉଛି ମନୁଷ୍ୟ ଜୀବନର ମାନବିକ।
ଆଜ୍ଞା ଆଜ୍ଞା, ପରିଷ୍କାର ପରିଚ୍ଛନ୍ନ ହଉ
ସେ କରୋନା ହଉ କି ନ ହଉ, ଜମାର କୌଣସି ରୋଗ ହବନି।
ହବନି।
ଆଉ ଗୋଟେ ରହିଲା ମୁଖବାସ।
ମୁଖବାସ।
ମୁଖବାସ କହିଲେ ଯାହାକୁ ଇଂଲିଶରେ କହୁଛ ମାସ୍କ।
ମାସ୍କ।
ମା ମାନେ ମାର୍ଗଶିର ମାସ ଗୁରୁବାରରେ ଆପଣ ମାସ୍କ ପିନ୍ଧନ୍ତିନି?
କେମିତି?
କରୋନା ସିନା 19 ମସିହାରେ ହେଲା,
ଆଜ୍ଞା ଆଜ୍ଞା।
ଆପଣ କଣ 2005 ମସିହାରେ ପିନ୍ଧି ନଥିଲେ?
ପିନ୍ଧିଥିଲେ।
6 ମସିହାରେ ପିନ୍ଧି ନଥିଲେ?
ହଁ
ଯେତେବେଳେ ମାଣ ବସାନ୍ତି ମୋ ମା ମାନେ ପିଠାପଣା କରନ୍ତି, ମାଙ୍କ ପାଇଁ ଭୋଗ ତିଆରି କରନ୍ତି, ସେତେବେଳେ ମୁହଁରେ ପଣତ ଘୋଡ଼ି ଦିଅନ୍ତି, କାହିଁକି ନା ଆଘ୍ରାଣେ ଅର୍ଦ୍ଧଭୋଜନ।
ହଁ ହଁ
ଅର୍ଦ୍ଧଭୋଜନମ।
ଯଦି ଆମ ନାକର ନିଶ୍ୱାସ ବାଜିଯିବ, ମାଙ୍କ ଲାଗି ତିଆରି ହେଉଥିବା ଲାଗି ପିଠା ଭୋଗ ଇଏ ମାଡ଼ ହୋଇଯିବ ରେ।
ହଁ ହଁ
ପୁରୀ ଜଗନ୍ନାଥ ମନ୍ଦିରରେ ବଡ ପଣ୍ଡା ମାନେ ସୁନା କୁଟିଲା ବେଳେ, ଧାନ କୁଟିଲା ବେଳେ, ଭୋଗ ନେଲା ବେଳେ ସେଠି ସମୀର
ହଁ ହଁ
ମା ଶାରଳାଙ୍କ ପାଖକୁ ଭୋଗ ନେଲା ବେଳେ ତମେ ମୁହଁରେ ଉପର ଢକଣ ବାନ୍ଧନି?
ହଁ।
ତେଣୁ ବେଦୁ ହୋଇଲା ନାନା ଗତି, ତତ୍ତ୍ୱ କେହି ନ ଜାଣନ୍ତି। ପ୍ରତ୍ୟେକ ଜିନିଷରେ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତିନିଟା ଅର୍ଥ ଅଛି।
ଆଜ୍ଞା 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 ଆଜ୍ଞା
ପୁରାଣର ନିର୍ଯାସ ଶୁଣ।
ଆଜ୍ଞା ଆଜ୍ଞା
ସେଦିନ ହେଇଛି ମାର୍ଗଶିର ମାସ ଗୁରୁବାର।
ଆଜ୍ଞା, ଗୁରୁବାର।
ଜନକଙ୍କ ଆଶ୍ରମରେ 7 ବର୍ଷର ଝିଅ ସୀତା ଆଶ୍ରମ କନ୍ୟା ତପସ୍ୱିନୀ ଭାବରେ ସେ ଗୁରୁ ଆଉ ମୁନି ଋଷିମାନଙ୍କର ସେବା କରୁଛି ନା ନାଇଁ?
ଆଜ୍ଞା ଆଜ୍ଞା।
ଆଜ୍ଞା।
ସନକାଦିକ ବ୍ରହ୍ମାଦି ମୁନି ନାରଦ ଶାରଦ ସହିତ
ରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ରାମ କୁବେର ଦିଗପାଳ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଆମର ସୂର୍ଯ୍ୟ ପୂଜା କମିଟି ବଜାର ଭାଇଙ୍କ ତରଫରୁ ଗାୟକ ମହାଶୟଙ୍କର କାର୍ଯ୍ୟକଳାପରେ ଖୁସି ହେଇ ବଜାରବାସୀମାନେ 101 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ସେମାନଙ୍କର ଅନୁରୋଧ ରହିଛି ଟିକେ କ୍ଷୟପଟଳ ଚମ୍ପୁ ସମୟ ସୁବିଧା ଦେଖି ଟିକେ ଗାଇବା ପାଇଁ। ସାର୍।
ଆଜ୍ଞା,
କ୍ଷିଅ ପଟଳ ଚମ୍ପୁ ଟିକେ ଗାଇବା ପାଇଁ ସେମାନଙ୍କର ଟିକେ ଅନୁରୋଧ ରହିଛି। ଆପଣ ଟିକେ ସମୟ ଦେଖି। ଆଜ୍ଞା ଆଜ୍ଞା।
ନିଶ୍ଚୟ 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 ଗାଇବେ ଆଜ୍ଞା। କ୍ଷପଟଳ ହଉ।
ଟୁନା ଭାଇ 100 ଟଙ୍କା କଣ ଆଉ ପୋଷଉନି, ଟିକେ ବଢଉନ।
ପୁରସ୍କୃତ ଦାତା ମହାଶୟଙ୍କର ଆନନ୍ଦ ନନ୍ଦକନ୍ଦ ସଚିଦାନନ୍ଦ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମା ମହାଲକ୍ଷ୍ମୀ ଅରଣେଇ ଠାକୁରାଣୀ ତାଙ୍କ ପଥକୁ ସ୍ମିତ କରନ୍ତୁ। ଶାନ୍ତି ମୈତ୍ରୀ ପ୍ରୀତି ସହିତ ସପରିବାର ବର୍ଗଙ୍କର ସର୍ବମଙ୍ଗଳ ବିଧାନ କରନ୍ତୁ। ସମ୍ପୂର୍ଣ୍ଣ ସାଗରେ ପୁରାନନ୍ଦ ବାର। ଆରେ ଖଣ୍ଡେ କନାରେ ବାନ୍ଧୁନି, ମାଗୁଛୁ କଣ?
ଦେଲେ ସିନା ଅଛି କଣ ସେପଟେ।
ନନ୍ଦା କଲା ଡେରି ହଉଛି।
ମୁଁ ଆଉ କଣ କରିବି, ବାନ୍ଧିଲେ ତମେ
ବରେଣ୍ୟ ସର୍ଜନ ଠାରୁ ଚଳିବ, ଗୀତ ଫୀତ ଗାଇଲା ବେଳେ। ତେଣୁ ଆପଣମାନେ ଜାଣିଲେ ଲକ୍ଷ୍ମୀ ପୁରାଣରେ ମାର୍ଗଶିର ମାସ ଗୁରୁବାର ଶୁକ୍ଳ ପକ୍ଷ ସୀତା ଠାକୁରାଣୀ ଆଜ୍ଞା ଘର ଓଳା ପହରା ସାନିଟାରୀ କରୁଛନ୍ତି।
ଆଜ୍ଞା ଆଜ୍ଞା। ପୋଡ଼ା ପରେ ସାରିଦେଲି।
ପିତା ଜନକ ଯାଇଛନ୍ତି ଗଙ୍ଗା ସ୍ନାନ କରିବାକୁ।
ହଁ,
ଯୋଉ ଶିବ ଧନୁଟାକୁ ଜନକ ନିତ୍ୟ ପ୍ରଣମିତ କରନ୍ତି, ନିତ୍ୟ ପୂଜା ଉତ୍ସବ କରନ୍ତି, ସେ ଶିବ ଧନୁଟା କୋଉ କାଳୁ କେତେ ଯୁଗରୁ ଥୁଆ ହେଇଛି।
ଆଜ୍ଞା।
ସେ ଆସ୍ଥାନ ତଳେ ଗୁଡାଏ ଅସରପା ନଣ୍ଡି, ମୂଷା ନଣ୍ଡି ପଡିଛି। ମା ସ୍ୱାଧୀନ 7 ବର୍ଷର ଝିଅ ସୀତା ମନେ ମନେ ଚିନ୍ତା କଲେ, ବାପା ତ ସ୍ନାନ କରିବାକୁ ଯାଇଛନ୍ତି, କୋଉ କାଳୁ ଏ ଶିବଧନୁ ଥୁଆ ହେଇଛି, ବାପା ଆସିଲେ ପୂଜା କରିବେ।
ହଁ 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 ହଁ,
ବାପା ଆସିବା ପୂର୍ବରୁ ମୁଁ ଯାଉଛି ଟିକେ ବିଷଧନକୁ ଟିକେ ପରିଷ୍କାର କରି ଗୋବର ପକେଇ ଲିପିଦେବି।
ଯାଉଛି ଲିପି ଦେବି।
ଯେତେବେଳେ ତଳକୁ ଚାହିଁଲେ, ଶିବଧନୁ ଆସ୍ଥାନ ତଳେ ଗୋଟେ ଅଳିଆ ଆବର୍ଜନା ହେଇଛି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା।
ସୀତା କଣ କଲେ?
କଣ କଲେ?
ଯେ କାଣି ଆଙ୍ଗୁଠିରେ ଟେକି ଅଗ୍ନିରେ ସ୍ଥାପିଲେ,
ଓ ସେ ତାପିଲେ।
ଆଉ ଅପର ବଖରା ଯାଇ ଛେରା ପହରା କରିଲେ ହୋ।
ହଁ ସେ କରିଲେ।
ସୀତା ମା କଣ କଲେ? ଜନକଙ୍କର ଇଷ୍ଟ ଆରାଧ୍ୟ ଶିବଧନୁଟାକୁ ଐଶାନ୍ୟ କୋଣରୁ କାଣି ଆଙ୍ଗୁଠିରେ ଟେକି ନେଇ ତାକୁ ଅଗ୍ନିକୋଣରେ ଥୋଇଲେ।
ହଁ, ଅଗ୍ନିକୋଣରେ ଥୋଇଦେଲେ କାହିଁ ଆଙ୍ଗୁଠି।
ପୁଣି ସଫା କଲେ, ଗୋବର ପକେଇ ଲିପିଲେ।
ହଁ
ଆର ବଖରା ଯାଇ ଓଳେଇବା ଭିତରେ ଏତିକି ବେଳେ ଜନକ ମହର୍ଷି ପୂର୍ଣ୍ଣତୟା ଗଙ୍ଗା ସ୍ନାନ କରି କମଣ୍ଡଳୁରେ କମଣ୍ଡଳୁରେ ପାଣି ଆଣି
ଆଜ୍ଞା। ହୁଁ ହୁଁ। ଆଜ୍ଞା। ହଁ
ଆସନ ଶୁଦ୍ଧି ଭୂତ ଶୁଦ୍ଧି କରି ଶିବଧନୁକୁ ଘଣ୍ଟାଏ ପୂଜା କଲା ପରେ ଗାୟତ୍ରୀ ଗାଇ କ୍ଷୀର ଟିକେ ପିଇଲେ।
ହଁ ହଁ। ଆଜ୍ଞା ଆଜ୍ଞା।
ଜନକ ଯେତେବେଳେ ସ୍ନାନ ସାରି ଆସି ମଣ୍ଡପ ଭାଗବତ ଘରେ ପଶିଗଲେ, ଠାକୁର ଘରେ,
ହଁ ହଁ
ଐଶାନ୍ୟ କୋଣକୁ ଚାହିଁ ଦେଇକି ଆସନ ଶୁଦ୍ଧି କରିଦେଲେ।
ହଁ।
ବାମେ ଗୁରୁଭ୍ୟ ନମଃ, ଦକ୍ଷିଣେ ଗୁରୁଭ୍ୟ ନମଃ, ପରାତ୍ପର ଗୁରୁଭ୍ୟ ନମଃ, ପରମେଷ୍ଠି ଗୁରୁଭ୍ୟ ନମଃ। ହୃଦୟାସନ ପାଦାସନ ଧୂପ ଦୀପ ନୈବେଦ୍ୟ ଅର୍ଘ୍ୟ ସଂସ୍କାର ସମର୍ପୟାମି ଶିବଧନୁ ପଦ ପଙ୍କଜ ଚରଣ କମଲେଭ୍ୟ ନମଃ।
ନମଃ।
ଆରାଧ୍ୟ ଶିବଧନୁକୁ ଚାହିଁଦେଲା ବେଳକୁ ଆଉ ଶିବଧନୁ ନାହିଁ, ଅନ୍ତର୍ଧ୍ୟାନ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖି ଚମକିଲା, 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 ଦେଖି ଚମକିଲା। ଯୁଗକୁ ଯୁଗ, କାଳକୁ କାଳ, ସବୁଦିନେ, ସବୁ ମାସରେ, ସବୁ ବେଳାରେ ନିତ୍ୟ ନୈମିତିକ ପୂଜା ପ୍ରଣିପାତ କଲାବେଳେ ଯୋଉ ଶିବଧନୁ ଇଷ୍ଟକୁ ଜନକ ପୂଜା କରନ୍ତି, ଚକାବେଲି ପକେଇ ବସି ଚାହିଁଦେଲା ବେଳକୁ ଆଉ ଶିବଧନୁ ନାହିଁ।
ହଁ। ହୁଁ। ଆଜ୍ଞା ଆଜ୍ଞା। ଶିବ ଧନୁ ଆଉ ନାହିଁ।
ଜନକ ଚମକି
ଚମକିବେ ଆଉ।
ଭଗବତ ଗୀତା କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ କହିଲେ, ସୀଦନ୍ତି ମମ ଗାତ୍ରାଣି ମୁଖାସଂ ପରିଶୁଷ୍ୟତି ବେଦଧୂତଂ ଶରୀରମେ ଲୋମୋର୍ଚ ଜାୟତେ।
ଆଜ୍ଞା ଆଜ୍ଞା।
ରୋମାଞ୍ଚ ଗୁଡାକ ଟାଙ୍କୁରି ଉଠିଲା।
ହଁ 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 ହଁ।
କପାଳ ପ୍ରଦେଶରୁ ଗଙ୍ଗମ ଝାଳ ଜନକ ମହର୍ଷିଙ୍କର ବହିଗଲା।
ବୋହିଗଲା।
ଜନକ ଗରଡ଼ା ପତ୍ର ଭଳିଆ ଥରୁଛନ୍ତି।
ଏ
ଛୋଟ ଛୁଆଙ୍କ ଭଳିଆ ଚିତ୍କାର ଯେତେବେଳେ କରିଦେଲେ, ସୀତା ଠାକୁରାଣୀ ଦୌଡ଼ି ଆଇଲେ, ହାତ ଯୋଡ଼ି କହିଲେ, ବାପା, ବାପା।
ବାବା, ବାବା, ଏତେ ବଡ ପାଟି କରୁଛନ୍ତି, କଣ ହେଇଛି? କାହିଁକି ଆପଣ ପାଟି କରୁଛନ୍ତି?
ସୀତା, ମୁଁ ବସିଛି ମୋ ସମ୍ମୁଖରେ ମୋର ଯୁଗାବ୍ଧି ଆରାଧ୍ୟ, ମୋର ବନ୍ଦ୍ୟ ମୋର ଇଷ୍ଟ,
ବାବା। ହଁ।
ଇଷ୍ଟ।
ମୋର ସର୍ବଇଷ୍ଟ, ମୋର ପ୍ରଧାନ ଦେବତା ଶିବଧନୁ କୁଆଡେ ଗଲା?
ହଁ।
ବାପା, ଏଇଥିପାଇଁ ଆପଣ ପାଟି କରୁଛନ୍ତି, ଦେଖୁନାହାନ୍ତି ବାବା।
ହାତ ଯୋଡ଼ି ସୀତା କହିଲା, ବାପା ମତେ କ୍ଷମା କର, ମୁଁ ଏଇ ଅଲକ୍ଷଣୀ ଚାଣ୍ଡାଳିଏ ଭୁଲ କରିଛି ବାପା,
ଭୁଲ କରିଦେଇଛି।
ମୋର ମନେ ନାହିଁ ବାପା।
ମୋର ମନେ ନାହିଁ ଘର ସଫା କରିବା ପାଇଁ କାଣିଆ ଗୋଟିଏ ନେଇକି ଅଗ୍ନିକୋଣରେ ଐଶାନ୍ୟ କୋଣରୁ ଅଗ୍ନିକୋଣରେ ଥୋଇଛି, କୁଆଡେ ଯାଇନି, କେହି ନେଇନାହାନ୍ତି,
ହଁ ବାବା, ଆପଣ ମତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଛି ବାବା।
ମତେ କ୍ଷମା କରିଦିଅନ୍ତୁ ପିତା।
ବାବା।
ଆଜ୍ଞା ଆଜ୍ଞା।
କ୍ଷମା ଅନୁକମ୍ପା ଧର ହେ
ମାମୁଁ
କମ୍ପାଧର
ଏ
କ୍ଷୀର ସାଗର
ବାବା ବାବା।
ସମ୍ଭବା କୁଟ କୁମ୍ଭ
ଆଉ ଦିନେ ରହିବିନି, ଆଉ ଦିନେ ଆସିବି ନାହିଁ।
ନା ଏ ତାଙ୍କ ସାଙ୍ଗେ
ହେ ବୋଉ, ଆଉ ଦିନେ ମୋ ଭଳିଆ ପିଲା ପାଲା ଗାଇବ କଣ ମିଳିବ ମୋ ହେଲୋ ବୋଉ?
ସରୋଜ, ଲକଡାଉନ ପରେ
ଚାକିରି ଟିକେ କରିଦେଲେ ଭାଗି ଭଲ ହେଇଥାନ୍ତା।
ନାଗାଡ଼ି ପାଲା ଚାଲିଛି, ହୁଏତ ଚାରିଟା ଅନୁଷ୍ଠାନ ଗଲା।
କୁହନ୍ତୁ କୁହନ୍ତୁ।
କେବଳ ଇଏ କୁନା ବାବୁ
ଆଜ୍ଞା।
ଆମର ଓଡ଼ିଶାରେ ପ୍ରସିଦ୍ଧ ବା ପ୍ରସିଦ୍ଧ ଲାଭ କରୁଥିବା ଗାୟିକା ମାନେ ବହୁତ ନାଁ କଲେଣି।
ବେଶ।
ଭଜନ ପାଳିଆ, ଜଗତସିଂହପୁର ଜିଲ୍ଲାରେ ଏକ ନମ୍ବର ଭଜନ ପାଳିଆ।
ଗୌରୀ ସାଙ୍ଗରେ ଅଛନ୍ତି ଜଣେ ପ୍ରସିଦ୍ଧ ପ୍ରତିଭା ସେ ଏଇ ଯୋଗ୍ୟ ମାଟିର।
ଆଉ ଆଜ୍ଞା,
ତାଙ୍କ କଥା ସରୋଜ ଦ୍ୱାରା ରଖିବାକୁ ଯାଇ ଆସିଲି, ନହେଲେ ଦେହ ଖରାପ ମୁଁ କହୁଥିଲି ନା 2 ଦିନ ରେଷ୍ଟ ନେବି, ମାତ୍ର 2 ଦିନ ବିଶ୍ରାମ ନାହିଁ ହେଇପାରିବନି।
ହଁ।
କୁନା ପାଲା ତମେ ଯାଉ
ଏ ଯୋଉ ଭଳିଆ ଚମ୍ପୁ ପଡିଛି, କୁନା ଭାଇ 500 କମ ଦେବେନି।
ଏ କୁନା ଭାଇ କଣ କହିଲା, ସେଟା ଆମ କଳାକାର।
50 ଟଙ୍କା ନେଇଯିବ ଦିନେ।
ଆଜ୍ଞା।
ଭାଇ, ଆଉ କିଏ ଦେବେ ଟିକେ ଆଣିବ।
ଆରେ ଏଇଟା ଗୋଟେ ଶ୍ରଦ୍ଧା ଆଉ ପ୍ରେମ, ଗୋଟିଏ କଳାକାର ଗୋଟିଏ ପରିବାର, ମା ଶାରଳାଙ୍କର ପ୍ରଣତରୁ ସମସ୍ତଙ୍କ ଜନ୍ମ।
ଆଜ୍ଞା ଆଜ୍ଞା।
ହଁ।
ଘରେ ଚିହ୍ନି ପାରିବେନି ରେ ବାପା।
କଳାକାର ଭିତରେ ବଡ ସାନ ମଧ୍ୟମ ନାହିଁ,
ନା।
ନା।
ସିଏ ଯାହାକୁ ଯେତିକି ବିନ୍ଦୁ ପକେଇଛି ସେ ସେତିକି ହବ, ନହେଲେ ସମସ୍ତେ ଯନ୍ତ୍ରକୁ ସେ ଯନ୍ତ୍ରୀ।
ବେଶ।
ଆରେ, ମୁଁ ଆଉ ପାଲା କରିପାରିବି ନାହିଁ। ନା, ମୁଁ ଗୋଟେ ଚାକିରିଟେ କାଲିଠୁ ବନ୍ଦୋବସ୍ତ କରି କରିବି, ଆଉ ପାଲା କଥା ମୋ ଦ୍ୱାରା ନୁହଁ।
ତତେ କିଏ ଚାକିରି ଦବ ଏ?
କଣ କହିଲ? ଚାକିରି କିଏ ଦବ? ନବୀନ ପଟ୍ଟନାୟକ ଆମ ଘରୁ ଦିଥର ଆଇଲେ, ମୁଁ ଯାଉନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତମ ଘରକୁ ଦିଥର ଆଇଲେଣି ଡାକିବାକୁ?
ମୁଁ ଯାଉନାହିଁ। ନବୀନ ପଟ୍ଟନାୟକ କହିଲା, ସଚି ଦାସ ସାଙ୍ଗରେ ସହଯୋଗୀ ଗୋଟେ ପିଲାଟେ କିଏ ଅଛି, ତାକୁ ଗୋଟେ ମିଲିଟାରୀ ଚାକିରି ଦେଇଦେଲେ ଭଲ ହବ।
ଆଉ ଏ ରାତିରେ ଝାଳ ବୋହିବନି, ଚମ୍ପୁ ଗାଇବାକୁ ପଡିବନି।
ପଡିବନି। ମୁଁ କହିଲି, ଯେହେତୁ ଆପଣ କଷ୍ଟ ପରିଶ୍ରମ କରି ଆସିଛନ୍ତି, ମତେ ଗୋଟେ ରାତି ଭାବିବା ପାଇଁ ଟାଇମ ଦିଅ।
ୟାକୁ କୁଆଡେ ମୁଖ୍ୟମନ୍ତ୍ରୀ କହିଲେ ଚାକିରି କର, ଇଏ କହିଲା ମତେ ଗୋଟେ ରାତି ଭାବିବାକୁ ଟାଇମ ଦିଅ।
ହଁ।
କଣ ଭାବିବୁ?
ମିଲିଟାରୀ ଚାକିରି ଯେହେତୁ ମୁଁ କରିବି, ମରିବି ନହେଲେ ମାରିବି।
ମରିବୁ ନହେଲେ ମାରିବୁ।
ହଁ, ମାରିଲେ କିଛି ନାହିଁ, ମଲେ ଦିଟା କଥା।
ମାରିଲେ କିଛି ନାହିଁ, ମଲେ କଣ ଦିଟା କଥା?
ମରିବି, ମରିଗଲେ ମତେ ପୋଡ଼ିବେ ନହେଲେ ପୋତିବେ। ପୋଡ଼ିଲେ କିଛି ନାହିଁ, ପୋତିଲେ ଦିଟା କଥା।
ପୋତିଲେ କଣ ଦିଟା କଥା?
ମତେ ଯୋଉଠି ପୋତିବେ ସେଠି ଗଛ ଉଠିବ। ଅଲଗା ଗଛ ଉଠିଲେ କିଛି କଥା ନାହିଁ, ତେଲ ଜାତୀୟ ଗଛ ଉଠିଲେ ଦିଟା କଥା।
ତୈଳ ଜାତୀୟ ଗଛ ଉଠିଲେ କାହିଁକି ଦିଟା କଥା?
ସେଥିରୁ ସାବୁନ ତିଆରି ହବ। ଲୁଗା ସଫା ସାବୁନ ହଉ ନହେଲେ ଦେହ ଲଗା ସାବୁନ ହଉ।
ସେ ଗଛରୁ ତିଆରି ହବ।
ଲୁଗା ସଫା ସାବୁନ ହେଲେ କିଛି କଥା ନାହିଁ, ଦେହ ଲଗା ସାବୁନ ହେଲେ ଦିଟା କଥା।
କଣ ଦେହ ଲଗା ସାବୁନ ହେଲେ ଦିଟା କଥା?
ସେ ସାବୁନକୁ ପୁଅ ଲଗେଇବେ ନହେଲେ ଝିଅ ଲଗେଇବେ। ପୁଅ ଲଗେଇଲେ କିଛି ନାହିଁ, ଝିଅ ଲଗେଇଲେ ଦିଟା କଥା।
ଝିଅ ଲଗେଇଲେ କଣ ଦିଟା କଥା?
ଝିଅ ମାନେ ମୁଣ୍ଡରେ ଲଗେଇବେ ନହେଲେ ଦେହରେ ଲଗେଇବେ। ମୁଣ୍ଡରେ ଲଗେଇଲେ କିଛି ନାହିଁ, ଦେହରେ ଲଗେଇଲେ ଦିଟା।
ଏ ଗୁଦବାଲିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ତା ମୁଣ୍ଡରେ ରାଇତନିଆ କୁଲୁପି ଖୁଆଇ ଦେଲା।
ଏ ମାମୁ, ମାଇକ ଭଲ ଅଛି।
ଏ ଗୁଦବାଲିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ତା ମୁଣ୍ଡରେ ରାଇତନିଆ କୁଲୁପି ଖୁଆଇ ଦେଲା। କୋଉଠି ଥିଲା ବିଜଲିଟା ମାରିଦେଲା ଯାଇ ଯାଇ, କୋଉଠି ଥିଲା ବିଜଲିଟା ମାରିଦେଲା ଯାଇ ଯାଇ, ହାରେଇ ଦେଲା ସାରେଇ ଦେଲା ଲାଜ ମାରିଗଲି ମୁଇଁ ଲୋ।
ଏ ରହ, ଏ ନର୍ତ୍ତକୀ, ତମ ଘର କୋଉଠି କହିଲୁ ଆଗ ପ୍ରଥମେ?
କହିବି?
ହଁ।
କଣ କଥାରେ କହିବି ନା ଗୀତରେ କହିବି?
ତମ ଘର ଟିକେ କୋଉଠି କହ।
ଆମ ଘର ପିପିଲି।
ତମ ଘର ପିଲାପିଲି?
ପିଲା ପିଲି ନା ବୁଢା ବୁଢୀ?
କଣ କହୁଛୁ?
ପିପିଲି।
ଓ, ତାଙ୍କ ଘର ଚିପିଲି।
ପିପିଲି ପୁରୀ ଗଲାବେଳକୁ ବାଟରେ ପଡିବ, ଯୋଉଠି ଚାନ୍ଦୁଆ ବିକ୍ରି ହୁଏ।
ହଁ, ମୁଁ ଜାଣିଛି।
ସେଇଟା ପିପିଲି।
ହଁ, ଯା ଯା, ଦେଖା ଦେଖା ତୋ ବେଙ୍ଗ ଖିଆ ପାଟି।
ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ ରେ ସାଙ୍ଗ, ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ ରେ ସାଙ୍ଗ, ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ, ପାଣି ମାରି ଦେଲା ଛାଇ ରେ ସାଙ୍ଗ, ପାଣି ମାରି ଦେଲା ଛାଇ। ବଲିଆ ମାମାର ବେଟା ଯାତ୍ରା ଦେଖେଇ ନେଲା, ମୁଣ୍ଡରେ ରାଇତନିଆ କୁଲୁପି ଖୁଆଇ ଦେଲା। କୋଉଠି ଥିଲା ବିଜଲିଟା ମାରିଦେଲା ଯାଇ ଯାଇ, କୋଉଠି ଥିଲା ବିଜଲିଟା ମାରିଦେଲା ଯାଇ ଯାଇ, ହାରେଇ ଦେଲା ସାରେଇ ଦେଲା ଲାଜ ମାରିଗଲି ମୁଇଁ ଲୋ। ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ, ପାଣି ମାରିଦେଲା ଝାଇ ରେ।
ଏଇଟା କାହିଁ ଫୋନ ଧରି କାନ୍ଦୁଛୁ? ଫୋନ ଧରି ଅଲକ୍ଷଣା କାହିଁ କାନ୍ଦୁଛୁ?
ସାରେ, ଘରୁ ଫୋନ ଆଇଛି।
ତତେ ପରା ମୁଁ କହିଛି ପାଲା ଗାଇଲା ବେଳେ ଫୋନ ଆଣି ଫୋନ ସୁଇଚ ଅଫ୍ କରିବୁ।
ସାରେ, ସେଭଳି କଥା ସୁଇଚ ଅଫ୍ କରିପାରିବିନି।
ଘରୁ କାହିଁ ଏତେ ରାତିରେ କଣ ଅର୍ଜେଣ୍ଟ ଫୋନ ଆଇଲା?
ସାରେ, ଗୋଟେ କୁକୁଡ଼ା ଛୁଆଟିକୁ ପାଳିକି ରଖିଥିଲି। ଘରୁ ଫୋନ ଆଇଛି, କୁକୁଡ଼ା ଛୁଆଟି ମୋର ମରିଯାଇଛି।
ଆରେ ବେଲଜିଆ, କୁକୁଡ଼ା ଛୁଆ ମରିଛି, ତୋ ଘରେ ଫୋନ ଆଉଛି ପାଲା ବେଳେ?
ସାରେ, ମୋର ଗୋଟେ କଥା ମନେ ପଡୁଛି। ସେ ଯେମିତି କାନ୍ଦୁଛି ଅଧୈର୍ଯ୍ୟ ହେଇକି, ସେ କଥାକୁ ଶୁଣିକି ମୋର ଗୋଟେ କଥା ମନେ ପଡୁଛି।
ଆପଣ ତ ଜାଣିଛନ୍ତି ମୁଁ ଗାଁ ଛାଡ଼ିକି ଭୁବନେଶ୍ୱର ରହୁଛି। ଆଜକୁ 2 ମାସ ତଳେ ମୋ ବଡ ମା ମରିଯାଇଥିଲା। ମୋ ବଡ ମା ମରିଥିଲା, ମୁଁ ଯେତିକି ନ କାନ୍ଦିଥିଲି, ଏ ସାମାନ୍ୟ କୁକୁଡ଼ା ଛୁଆଟା ପାଇଁ ଏତିକି କାନ୍ଦୁଛି।
ଏ ତୋ ବଡ ମା ମରିଗଲା, ତୁ କାନ୍ଦିଲୁ ନାହିଁ? ହେଲେ ମୋ କୁକୁଡ଼ା ଛୁଆ ମରିଗଲା, ମୁଁ କାହିଁକି କାନ୍ଦୁଛି ମତେ ପଚାରେ।
ମୋ କୁକୁଡ଼ା ଛୁଆଟି ଅଣ୍ଡା ଦଉଥିଲା, ଆ ବଡ ମା ଅଣ୍ଡା ଦଉଥିଲା।
ଘିନିଲା ସାବୁନ ଘିନିଲା ଘିନି ଦେଲା ଅଣ୍ଡା ଫୁଟା। ଏକୁଟିଆ ଦେଖି ବିଡ଼ି ନେଲା ଜଣେ କହିଦେଲା କେତେ କଥା। ବେଲୁନ ଘିନିଲା ସାବୁନ ଘିନି ଦେଲା ଅଣ୍ଡା ଫୁଟା। ଏକୁଟିଆ ଦେଖି ବିଡ଼ି ନେଲା ଜଣେ କହିଦେଲା କେତେ କଥା। ପାଖରେ ବସିଲା ପୁଚୁକା ଜାତି କରିଦେଲା ହାଏ ଗେଲ। ସାଇକେଲ ଆଗେ ବସେଇଲା ମତେ ମନ ହେଲା ଚଳଲା। କୋଉଠି ଥିଲା ଲୋକ ମନଟା ମାରିଦେଲା ଯାଇ ଯାଇ। କୋଉଠି ଥିଲା ଲୋକ ମନଟା ହାରେଇ ଦେଲା ସାରେଇ ଦେଲା ଲାଜ ମରିଗଲି ମୁଇଁ ଲୋ।
କଣ କିରେ,
ମୋର ସମସ୍ତ ଭାଇ ଭଉଣୀମାନେ, ବଧାଇ ଜଣା, ଆପଣମାନେ ସମସ୍ତେ ବସି ପାରନ୍ତି।
ଆପଣ ଏଠିକି ଆଇଲେ, କୁଆଡେ ଯାଇଥିଲେ କି ବୁଲିବାକୁ?
ମୁଁ ପ୍ରଥମେ ଯାଇଥିଲି ଚଣ୍ଡିଖୋଲ,
ଚଣ୍ଡିଖୋଲ ନୁହଁ, ଚଣ୍ଡିଖୋଲ।
ହଁ ସେଇ, ତାପରେ ଗଲି କେନ୍ଦ୍ରାପଡ଼ା, ହଁ, ତାପରେ ଗଲି ଭଦ୍ରକ, ତାପରେ ଗଲି ବାରିପଡ଼ା,
ହଁ, କେନ୍ଦ୍ରାପଡ଼ା। ହଁ, ଭଦ୍ରକ, ଭଦ୍ରକ। ବାରିପଡ଼ା।
ବାରିପଡ଼ାରୁ ଗଲି ଢେଙ୍କାନାଳ, ଗାନ୍ଧିଆ।
ସେଇଟା ଗନ୍ଧିଆ।
ହଁ, ମୁଁ ବୁଲି ବୁଲି ସ୍କୁଲ ଭ୍ରମଣ କରୁଛି। ମୁଁ ଦେଖୁଛି ଦିଦି ମାନେ ପିଲାଙ୍କୁ ଅଣ୍ଡା ଦଉଛନ୍ତି କି ନାହିଁ।
ବେଲୁନ ଘିନିଲା ସାବୁନ ଘିନିଲା ଘିନି ଦେଲା ଅଣ୍ଡା ଫୁଟା। ଏକୁଟିଆ ଦେଖି ବିଡ଼ି ନେଲା ଜଣେ କହିଦେଲା କେତେ କଥା। ବେଲୁନ ଘିନିଲା ସାବୁନ ଘିନିଲା ଘିନି ଦେଲା ଅଣ୍ଡା ଫୁଟା। ଏକୁଟିଆ ଦେଖି ବିଡ଼ି ନେଲା ଜଣେ କହିଦେଲା କେତେ କଥା। ପାଖରେ ବସିଲା ପୁଚୁକା ଜାତି କରିଦେଲା ହାଏ ଗେଲ। ସାଇକେଲ ଆଗେ ବସେଇଲା ମତେ ମନ ହେଲା ତୋର ଲାଲ। କୋଉଠି ଥିଲା ଲୋକ ମନଟା ମାରିଦେଲା ଯାଇ ଯାଇ। କୋଉଠି ଥିଲା ଲୋକ ହାରେଇ ଦେଲା ସରେଇ ଦେଲା ଲାଜ ମରିଗଲି ମୁଇଁ ଲୋ। ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ,
ସାଙ୍ଗ ପାଣି ମାରିଦେଲା ଝାଇଁ। ସାର୍, ଆପଣ ମତେ ମାରିବେନି, ମୁଁ ଟିକେ ନାଚିବା ପାଇଁ ଚାହୁଁଛି, ଆପଣ ମତେ ମାଇପ କରିଦିଅନ୍ତୁ।
ହଁ,
ଆରେ ମା କରିଦିଅନ୍ତୁ।
ହଁ, ସେଇଟା କରିଦିଅନ୍ତୁ।
ଏଇଟା ମାପ କରୁଛନ୍ତି, ମାଇପ କଣ କରୁଛନ୍ତି?
ମୁଁ କଣ କରିବି, ମୋର ଇଂଲିଶ ଜୋର ହେଇଯାଉଛି।
ହଁ,
ଏତେ ନାଚିଲା ଆଉ ଅଛି?
ଅଛି।
ହଁ, କାହିଁକି?
ସିନ୍ଦିରି ସିନ୍ଦିରି ମୁଇଁ ତ ଗାଙ୍ଗିରି କାଚି କାଚି ମାଲି ଫୁଲ। ମତେ ଦେଖି ଖାଲି ଭେଣ୍ଡିଆ ପିଲା ତ ଛାତି ଖାଲି ହଲ। ହଁ, ସିନ୍ଦିରି ସିନ୍ଦିରି ମୁଇଁ ତ ଗାଙ୍ଗିରି କାଚି କାଚି ମାଲି ଫୁଲ। ମତେ ଦେଖି ଖାଲି ଭେଣ୍ଡିଆ ପିଲା ତ ଛାତି ଖାଲି ହଲ। ହଁ, ମେଘ ଛାଡ଼ି ଗଲା ରାତି ପାଇ ଗଲା କୁକୁଡ଼ା ତା।
ଆରେ କୁକୁଡ଼ା
କାଇଁ ସେମିତି ହଉଛୁ କିରେ?
ସାର୍।
ଏଇଟା ତୋ ଦୋଷ ନା ତୋ ବୟସ ଦୋଷ?
ନାଇଁ ସାର୍, ଆମ ବୁଦା ଦୋଷ।
ତମ ବୁଦା ଦୋଷ। ତୁ କୋଉଠି ଖାଇନୁ ବୋଧେ?
ନାଇଁ, ଖାଇଛି ନା।
ଖାଇଛୁ? କୋଉଠି ଖାଇଛୁ?
ହଁ, କୋଉଠି ନ ଖାଇଛି, ମୁଁ ସବୁଠି ହିଁ ଖାଇଛି।
କୋଉଠି? ହଁ
ମତେ ଆମ ଗାଁରେ ପଞ୍ଚାୟତରେ ସବୁଠି ଦୁଲୁ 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 କରି ଛେଚନ୍ତି, ଆଉ ଖାଲି ଲେଡିସ୍ ମାନଙ୍କୁ କମେଡି ମାରି ମାରି ମାଡ଼ ଗୁଡ଼ାଏ ଖାଏ, ଆଉ କିଛି ମୋ ଭାଗ୍ୟ।
ହଁ।
ମେଘ ଛାଡ଼ି ଗଲା ରାତି ପାଇ ଗଲା କୁକୁଡ଼ା ତା ମାମାର ପେଟରେ ନଣ୍ଡିଆ ଗଛ ତ ମୋ ପାଇଁ ହକ ହକ। ଚାଲିଗଲା ମନେ ଖାଇଗଲା ଆରମ୍ଭ କରିଦେଲା ତୁଇ। ଚାଲିଗଲା ମନେ ଖାଇଗଲା ଆରମ୍ଭ କରିଦେଲା ତୁଇ। ଆଜି ରାତି ଯାଇ ଘରକୁ ଫେରିବି ବାଟ ପଚାରିବୁ ନାହିଁ ଲୋ। ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ, ପାଣି ମାରିଦେଲା ଯାଇ ରେ ସାଙ୍ଗ, ପାଣି ମାରିଦେଲା ଯାଇ।
ଆରେ କେଡେ ଅଲକ୍ଷଣାଟା କିରି ତୁ, କେଡେ ଦୁର୍ବୁଦ୍ଧି ତୁ କହିଲୁ, ଗୋଟେ ଚାଣ୍ଡାଳଟା ନା କଣ?
ସାରେ
ଠାକୁରଙ୍କ ଗୋଟେ ମଞ୍ଚ ଉପରେ ଗୋଟେ ମଣିଷକୁ ଗୋଟେ ମଣିଷ ଗୋଇଠା ମାରୁଛୁ।
ସାରେ, ତାକୁ ମୁଁ ଗୋଇଠା ମାରି ନାହିଁ, ତାର ପଛପଟେ ନାଲି ଲାଇଟ୍ ଲିଭି ଯାଉଛି।
ଆଉ ନାଲି ଲାଇଟ୍ ଲିଭି ଯାଉଛି।
ହଁ, ତାର ବ୍ୟାଗ ଲାଇଟ୍ ନିଭି।
ଜମା ବାହାଦୁରିଆ କଥାବାର୍ତ୍ତା କରନା ଟିକେ, ତା ଭୁଲ ମାଗେ ଯା, ତାକୁ ଭୁଲ ମାଗେ।
ଭାରି ଭଦ୍ର, ଭାରି ଭଦ୍ର।
ଏ ସୁରେଶ, ସୁରେଶ ଶୁଣ, ଏ ସେ କଣ ହେଇଛି ମଶା ଘରେ ବୁଝି ମୋ ବିଷୟରେ ଅଧା ରହିଛି।
ଏ କୁଆଡେ ଯାଉଛୁ?
ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି। ଆପଣ ଯଦି ଏ କଥା କିଛି ନ ବୁଝିବେ, ମୁଁ ତାହେଲେ ପେଣ୍ଡାଲ ଧରି ପଳେଇବି।
ତୁ ଯାଉନୁ ଭାଇ,
ସେ ଖବର ବୁଝିଲି କଟିଗଲା।
ପଳେଇଲେ ତୋର
ନାଇଁ ସାର୍, ଆପଣ ଏମିତି କହୁଛନ୍ତି, ପ୍ରତ୍ୟେକ ପେଣ୍ଡାଲ ଭୁଲ ଦଉଛନ୍ତି।
କଣ କହିବୁ?
ସରୋଜ, ଦେଖେ, ତୁ ମତେ ଗୋଇଠା ମାରିଛୁ, ମୁଁ ତତେ ଏମିତି ସେମିତି ଛାଡ଼ିବିନି।
ହଁ, ନାଇଁ ନାଇଁ ନାଇଁ।
ମୋର ଯଦି କିଛି ପୁଣ୍ୟବଳ ଥାଏ, ପ୍ରଭୁ ଆତ୍ମଦେବ ଯଦି ହଉଥାନ୍ତି, ମୁଁ ତତେ ଅଭିଶାପ ଦେବି କହୁଛି।
ଆଲୋ ହେ, ତୁ ଗୋଟେ ଲେଡିସ୍, ମୁଁ ଗୋଟେ ଲେଡିସା।
କହିଲା ତୁ ଲେଡିସ୍, ମୁଁ ଲେଡିସ୍। ଲେଡିସା କଣ?
ଇଂଲିଶ।
ସେ ଲେଡିସ୍, ତୁ ଜେଣ୍ଟସ।
ହଁ, ତୁ ଲେଡିସ୍, ସାର୍ କହିଲେ ମୁଁ ଜିନ୍ସ।
ଜିନ୍ସ ହଉ କି ଫୁଲ ପେଣ୍ଟ ହଉ, ମୁଁ ତତେ ସଫା ସଫା କହିଦଉଛି, ତୁ ଯେମିତି ମୋ ପଛପଟେ ରହିକି ଗୋଇଠା ମାରିଛୁ, ମୁଁ ତତେ ଅଭିଶାପ ଦଉଛି, ତୁ ଆର ଜନ୍ମରେ କୁକୁର ହେଇଯିବୁ।
ହଁ,
ତୁ ଗୋଟେ ନାରୀଟେ ହେଇକି ମତେ ଅଭିଶାପ ଦବୁ? ତତେ ମୁଁ ଛାଡ଼ିବି ନାହିଁ। ମୋ ଠାରୁ ଯଦି ଠିକ ସତୀତ୍ୱ ଥବ, ମୁଁ ସତୀତ୍ୱ ପୁରୁଷ ହେଇଥିବି।
ମୋ ଟିକେ ସତୀତ୍ୱ ଥିବ, ତୁ କଣ ନାରୀ?
ତେତେ ମୁଁ ଅଭିଶାପ ଦେବିନି, ଆଶୀର୍ବାଦ ଦେବି। ତୁ ଆର ଜନ୍ମରେ ଚଉରା ଉପରେ ତୁଳସୀ ଗଛ ଜନ୍ମ ନେ।
ବଢିଆ ହବ। ପ୍ରତ୍ୟେକ ଦିନ ମା ଭଉଣୀ ମାନେ ଗାଧେଇ ଆସିବେ, ସଞ୍ଜ ସଳିତା ଦେଇକି ମତେ ପୂଜା କରିବେ।
ମୁଁ କଣ ହେବି?
ତୁ କୁକୁର ହବୁ।
ତୁ କଣ ହବୁ?
ମୁଁ ତୁଳସୀ ହେଇକି ଏମିତି ପୂଜା ପାଉଥିବି, କୁକୁର ହେଇକି ବୁଲିକି ଅଇଁଠା ପତ୍ର ଚାଟିବୁ।
ମୁଁ ଯେତେବେଳେ ମା ମାନେ ସଞ୍ଜ ଧୂପ ଦେଇକି ଚାଲିଯିବେ, ତା ଧୂପ ଶୁଙ୍ଘିବି, ତା ଚଣ୍ଡୁକୁ ମୁଁ ଖାଇବି, ତାରି ଉପରେ ଯାଇକି।
ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ। ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ। ଏପଟେ ତାରିଣୀ ମା, ସେପଟେ ଶ୍ରୀହରି।
ବାପ ଘର କେନ୍ଦୁଝର, ଶାଶୁ ଘର ପୁରୀ, ଏପଟେ ତାରିଣୀ ମା, ସେପଟେ ଶ୍ରୀହରି।
ନାହିଁ ବିବେକୀ ମନେ ଶ୍ରବଣ,
ବାପ ଘର କେନ୍ଦୁଝର,
ବିପରୀତ ମାରିବ ଯାହା କିରଣ।
ବାପ ଘର କେନ୍ଦୁଝର,
ସମୟ ସମ ମାନ ହୁଏ ଅବସାନ,
ବାପ ଘର କେନ୍ଦୁଝର,
ଲୋପିବାକୁ ବେଳ ଆଉ ନାହିଁ ପଳାୟନ।
ବାପ ଘର,
ଛାଡ଼ିବା ଠାରୁ ପୁରାଣ କରିବା ବର୍ଣ୍ଣନ।
ବାପ ଘର କେନ୍ଦୁଝର।
ଜନକ ମହର୍ଷିଙ୍କ ପାଦ ପଦ୍ମରେ କ୍ଷମା ମାଗିଲେ ସୀତା।
ଆଜ୍ଞା ଆଜ୍ଞା।
ଜନକ ରାଗିକି ପ୍ରଚଣ୍ଡ ହେଇଗଲେଣି, ମୋ ଶିବଧନୁ ଗଲା କୁଆଡେ?
ବାବା, ଏଇ ଦେଖନ୍ତୁ ବାବା, ମୁଁ ଏଠି ସେଇଠି ଘର ସଫା କରିବାକୁ ରଖିଦେଇଛି।
ସୀତା,
ଆପଣ ମତେ କ୍ଷମା କରିଦିଅନ୍ତୁ ବାବା, ମୁଁ ଭୁଲ କରିଛି ବାବା, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବା, ମତେ କ୍ଷମା କରିଦିଅନ୍ତୁ।
ସୀତା ଠିଆ ହେଲୁ। ଆରେ ମା,
ସାର୍ ସେ ପୁରସ୍କାର ଦେବେ ଠିଆ ହେଇଛୁ।
ଶିବଧନୁକୁ ତୁ ନେଇ ଐଶାନ୍ୟ କୋଣରେ ଅଗ୍ନି କୋଣରେ ଥୋଇଲୁ।
ହଁ ବାବା, ମୁଁ ସତ କହୁଛି, ମୁଁ ମିଛ କହୁନି ବାବା।
ଜନକଙ୍କର ଡୋଳା ପତା ଭିତରେ ଲୁଚିଗଲା।
ବାବା,
ହେଲେ ମିଛ କହୁଛୁ ତୁ, ଛଳନା କରୁଛୁ।
ନାଇଁ ବାବା, ନାଇଁ ବାବା।
ନେଲୁ କେମିତି?
ବାବା, ମୋ ବାପା ତ କାଳିଆକୁ ନେଇକି ଥୋଇ ଦେଇଛି।
ସୀତା, କୋଟି ମୁଦ୍ରା ସମ କୋଟି ବ୍ରହ୍ମାଣ୍ଡ ଓଜନ ଶିବ ଧନୁକୁ
ମୁଁ ସତ କହୁଛି।
7 ବର୍ଷର ଛୁଆ ତୁ କାଣିଆ ମୁଠେ ଟେକି ଥୋଇଛୁ।
ବାବା, ରାଗନ୍ତୁନି ବାବା।
ବାରୁଦ ବଜାରେ ନିଆଁ ଲାଗିଲା ଭଳି ଜନକ ଭୀତିତ୍ରସ୍ତ ହୋଇ ଅଜ୍ଞାନ ହେଇଗଲେ, ଚିତ୍କାର କରି ନାଚିଲେ। ଗୁରୁଜୀ, 88,000 ମୁନି ଋଷି ମାନଙ୍କର ରାଜା ହଉଛନ୍ତି ରାଜର୍ଷି ଜନକ।
ଆଜ୍ଞା ଆଜ୍ଞା ଆଜ୍ଞା।
ଯେମିତି ଏସପି ଡାଇରେକ୍ସନ ଦେଇ ହୁଇସିଲ ମାରିଦେଲେ ସବୁ ଓଏଏସ୍ ଅଫିସର ମାନେ ଏକାଠି ହେଇଯାଆନ୍ତି। ଜନକ ଏକ ଚିତ୍କାରରେ ଗର୍ଗ, ବଶିଷ୍ଠ, ବିଶ୍ୱାମିତ୍ର, ନାନକ, ପୌଲସ୍ତ୍ୟ, ଅତ୍ରି, ଦୁର୍ବାସା ସବୁ ଇଏ ମହୁ ଫେଣା ଭଳିଆ ଆସି କଥା ହେଇଗଲା।
ଇଏ କଣ ସବୁ କାହିଁ ରାଗିଛନ୍ତି?
ଜନକ କହିଲେ ଦେଖି ପାଲ ଯାହା
ରାମ ଜୟ ରାମ ଜୟ ଜୟ ରାମ,
କବି କବିତା କହି
ଜୟ ରାମ ଜୟ ରାମ ଜୟ ଜୟ ରାମ।
ସମସ୍ତେ ଏକାଠି। ଜନକ ମହର୍ଷି, ତମେ କାହିଁ ଏମିତି ପ୍ରଳାପ କରୁଛ?
ତମେ କାହିଁକି ଏମିତି ରାଗିଲ? କଣ ଏମିତି କାହିଁ ବାଉଳା
ବଶିଷ୍ଠ ପଚାରିଲେ, ବିଶ୍ୱାମିତ୍ର ପଚାରିଲେ, କହିଲେ ଜନକ, ଆପଣ ଆମର ପୂଜ୍ୟ, ଆପଣ ଏମିତି ପ୍ରଳାପ କାହିଁ କରୁଛନ୍ତି?
ପୂଜ୍ୟ ପୂଜ୍ୟ, କାହିଁକି ଏମିତି ହବ ଆଜ୍ଞା? କଣ ଅସୁବିଧା?
ଜନକ ମହର୍ଷି କହିଲେ, ହେ ବାବାଜୀ ମାନ, ହେ ଆର୍ଯ୍ୟ ସାଧୁମାନ, ଆଜି ଗୋଟେ ଅଶୁଣା କଥା ହେଇଛି, ଅଦେଖା କଥା ହେଇଛି, ଅଦ୍ଭୁତ।
ଅଦେଖା କଥା, ଅଶୁଣା କଥା, କଣ ହେଇଛି?